ବନ୍ଧୁଗଣ, ପ୍ରକୃତି ଦତ୍ତ ସମସ୍ତ ପ୍ରକାର ବୃକ୍ଷ ବା ଗଛଲତା ମନୁଷ୍ୟର କଲ୍ୟାଣ ପାଇଁ ହୋଇଥାଏ। ପରିବେଶ ସନ୍ତୁଳନ ରଖିବା ପାଇଁ ବୃକ୍ଷଲତାର ବିଶେଷ ମହତ୍ତ୍ୱ ରହିଛି। ବିଭିନ୍ନ ପ୍ରକାରର ରୋଗର ଚିକିତ୍ସା ପାଇଁ ଆୟୁର୍ବେଦରେ ସମସ୍ତ ଗଛଲତାର ଉଲ୍ଲେଖ ରହିଛି। ଗଛର ଛାଲି, ଚେର, ଡାଳ, ପତ୍ର, ଫୁଲ, ଫଳ ଇତ୍ୟାଦି ମଧ୍ୟ ଔଷଧ ରୂପେ ବ୍ୟବହାର କରାଯାଏ। ଗୃହ ବା କାରଖାନାର ବାସ୍ତୁଦୋଷ ଦୂର କରିବା ପାଇଁ ମଧ୍ୟ ଅନେକ ବୃକ୍ଷର ମହତ୍ତ୍ୱ ବର୍ଣ୍ଣନା କରାଯାଇଛି। ଏଥିମଧ୍ୟରୁ ଶ୍ଵେତ ଅରଖ ଗଛ ସମ୍ପୂର୍ଣ୍ଣ ଉତ୍କୃଷ୍ଟ ହୋଇଥାଏ। ଆସନ୍ତୁ ଜାଣିବା ଏହି ଶ୍ଵେତ ଅରଖ ବିଷୟରେ ବାସ୍ତୁଶାସ୍ତ୍ରରେ କ'ଣ ସବୁ ବର୍ଣ୍ଣିତ ଅଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସାଧାରଣତଃ ଗଣେଶ ପୂଜା ଆସିଲେ ଆମେମାନେ ବିଶାଳ ବିଶାଳ ମୂର୍ତ୍ତି ବନାଇ ପ୍ରାଣ ପ୍ରତିଷ୍ଠା କରି ଗଣେଶଙ୍କର ପୂଜା କରିଥାଉ ଏବଂ ଗୃହ ପ୍ରବେଶ, ଦୋକାନ, ଅଫିସ ଏବଂ କାରଖାନା ଇତ୍ୟାଦି ଶୁଭାରମ୍ଭ କରିବା ପୂର୍ବରୁ ଗଣେଶଙ୍କର ମାଟି, ପଥର, ସୁନା ଏବଂ ଅଷ୍ଟଧାତୁର ମୂର୍ତ୍ତି ମଧ୍ୟ ଆଣି ପୂଜା କରିଥାଉ। କିନ୍ତୁ ଆପଣ କ'ଣ ଏହା ଜାଣନ୍ତି କି ଏମିତି ଏକ ଦିବ୍ୟ ବୃକ୍ଷ ଅଛି, ଯେଉଁ ବୃକ୍ଷରେ ସାକ୍ଷାତ ଗଣେଶ ବାସ କରିଥାନ୍ତି? ସେହି ବୃକ୍ଷର ନାମ ହେଉଛି ଶ୍ଵେତ ଅର୍କ ବା ଧଳା ଅରଖ ଗଛ। ଏହି ଅରଖ ଗଛ ପ୍ରାୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ବାଇଗଣୀ ରଙ୍ଗର ଏବଂ ଅନ୍ୟଟି ହେଉଛି ଧଳା ରଙ୍ଗର ଅରଖ ଫୁଲ। ଏହି ଧଳା ରଙ୍ଗର ଅରଖ ଗଛରେ ଶ୍ରୀ ଗଣେଶ ବାସ କରିଥାନ୍ତି। ଏଣୁ ଅରଖ ଗଛ ପୂଜା କରିବା ଅର୍ଥାତ୍ ଗଣେଶଙ୍କୁ ପୂଜା କରିବା ସହିତ ସମାନ ହୋଇଥାଏ। ଏହି ଅରଖ ଗଛର ଫୁଲ ଶିବ ଏବଂ ଦେବୀ ଏବଂ ଗଣେଶ ଏବଂ ସୂର୍ଯ୍ୟଙ୍କର ମଧ୍ୟ ପ୍ରିୟ ହୋଇଥାଏ। ବନ୍ଧୁଗଣ, ଶାସ୍ତ୍ର ମତରେ ଏହି ଶ୍ଵେତ ଅରଖ ଗଛକୁ ଯଦି ମାଟିରେ ପୋତି ତାହା ମୂଳରେ ପାଣି ଏବଂ କ୍ଷୀର ଢାଳି 11 ବର୍ଷ ପର୍ଯ୍ୟନ୍ତ ପୂଜା କରାଯାଏ, ତେବେ ଏହି ଅରଖ ଗଛର ଚେରରେ ଠିକ୍ ଶ୍ରୀ ଗଣେଶଙ୍କର ଆକୃତିର ରୂପ ନେଇଥାଏ, ଯାହାକୁ କି ଲୋକମାନେ ତାଡ଼ି ଘରେ ବା ମନ୍ଦିରରେ ସ୍ଥାପନ କରି ପୂଜା କରିଥାନ୍ତି। ବନ୍ଧୁଗଣ, ଯେହେତୁ ଶ୍ରୀ ଗଣେଶଙ୍କର ଅସ୍ତିତ୍ୱ ଏହି ଶ୍ଵେତ ଅରଖ ଗଛରେ ଥାଏ, ତେଣୁ ଏହି ଗଛକୁ ଯଦି ଘର, ଅଫିସ, ଦୋକାନ ଏବଂ କାରଖାନା ଇତ୍ୟାଦିରେ ଲଗାଇ ପୂଜା କଲେ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର ହୋଇଥାଏ, ମଣିଷକୁ ଧନ ସମ୍ପତ୍ତି ପ୍ରାପ୍ତି ହୋଇଥାଏ। ଶ୍ରୀ ଗଣେଶ ହେଉଛନ୍ତି ବିଘ୍ନହରତା। ଏଣୁ ଗୃହରେ ସମସ୍ତ ପ୍ରକାର ବିଘ୍ନ ଦୂର ହୋଇଥାଏ, ଘରର ନକାରାତ୍ମକ ବା ଦୁଷ୍ଟ ଶକ୍ତିକୁ ତଡ଼ି ଦେଇଥାଏ ଏବଂ ଗୃହରେ ସକାରାତ୍ମକ ବା ଶୁଭ ଶକ୍ତିର ଉର୍ଜା ଘରକୁ ପ୍ରବେଶ କରିଥାନ୍ତି। ସାଥିରେ ଘରକୁ ସିଦ୍ଧି ଏବଂ ବୁଦ୍ଧି ମଧ୍ୟ ପ୍ରବେଶ କରିଥାନ୍ତି, ଯାହାଫଳରେ କି ସେହି ଗୃହର ମନୁଷ୍ୟକୁ ସମସ୍ତ ପ୍ରକାର ସଫଳତା ଏବଂ ବିଦ୍ୟା, ବୁଦ୍ଧି ବା ଦିବ୍ୟଜ୍ଞାନ ପ୍ରାପ୍ତି ହୋଇଥାଏ। ଏବଂ ଏହି ଶ୍ଵେତ ଅରଖକୁ ସ୍ଥାପନ କରିବା ଦ୍ୱାରା ଘରର ଅଫିସ, ଦୋକାନ, କାରଖାନାର ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ, ଯାହାଫଳରେ କି ସଫଳତା ଏବଂ ଧନର ଅଭାବ କେବେ ବି ଦେଖାଦେଇନଥାଏ। ବନ୍ଧୁଗଣ, ଯେଉଁ ପରିବାରର ସଦସ୍ୟ ଯାନବାହନ ଚଳାଉଥାନ୍ତି ଅବା ସୈନ୍ୟ ବିଭାଗରେ ଥାନ୍ତି, ସେହି ପରିବାରରେ ଏହି ଶ୍ଵେତ ଅରଖ ଗଛ ନିଶ୍ଚିନ୍ତ ପୂଜା କରିବା ଉଚିତ, କାରଣ ଏହାଦ୍ୱାରା ସମସ୍ତ ଦୁର୍ଘଟଣା ଟଳି ଯାଇଥାଏ ଏବଂ ବିଜୟୀ ମଧ୍ୟ କରିଥାଏ। ଏହା ସହିତ ଜଳ ଭୟ, ଅଗ୍ନି ଭୟ, ଶତ୍ରୁ ଭୟ, ବିବାଦ ଭୟ, ବିଷାଦ ବା ଦୁଃଖ ଭୟ, ଶ୍ମଶାନ ଭୟ ଇତ୍ୟାଦି ଦେଖା ଦେଇନଥାଏ ବା ଦୂର ହୋଇଥାଏ ଏବଂ ଏହି ଭୟ ଥିଲେ ମଧ୍ୟ ଦୂର ହୋଇଥାଏ। ବନ୍ଧୁଗଣ, ଯେଉଁ ଘରେ ଏହି ଶ୍ଵେତ ଅରଖ ଗଛ ପୂଜା ପାଏ, ଯନ୍ତ୍ର ମନ୍ତ୍ର ତନ୍ତ୍ର ଶକ୍ତି ବା ଗୁଣିଗାରେଡ଼ି ସେହି ଘରେ କିଛି ବି ବିଗାଡ଼ି ପାରିନଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ, ପିତା ପୁତ୍ର ମଧ୍ୟରେ ଝଗଡ଼ା, ଭାଇ ଭାଇରେ ଲଢ଼େଇ, ଏହିସବୁ ସମସ୍ତ ସମସ୍ୟା ଦୂର ହୋଇଥାଏ। ବନ୍ଧୁଗଣ, କୌଣସି ବାସ୍ତୁଦୋଷ ଜନିତ ଯଦି ଘର ତିଆରି ହୋଇପାରୁନଥାଏ ଅବା ଅଧାରୁ ରହିଯାଇଥାଏ, ତେବେ ସେହି ଘରର ପାର୍ଶ୍ୱରେ ଅରଖ ଗଛ ଲଗାଇ ପୂଜା କଲେ ସମସ୍ତ ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ସେହି ଘର ତୁରନ୍ତ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଧନ ରହୁନଥିଲେ ଭଲ ସଞ୍ଚୟ ମଧ୍ୟ ହୋଇଥାଏ। ନୂତନ ରୋଜଗାରର ମଧ୍ୟ ପ୍ରାପ୍ତି ହୋଇଥାଏ। ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଏହି ଶ୍ୱେତ ଅରଖ ଗଛ ଘରର ମୁଖ୍ୟ ଦ୍ୱାର ବା ଚଉରା ମୂଳରେ ରଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ଯଦି ଘରର ମୁଖ୍ୟ ଦ୍ୱାରରେ ରଖିବାର ସମର୍ଥ ନଥାଏ, ତେବେ ଘରର ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ବା ଐଶାନ୍ୟ କୋଣ ଦିଗରେ ରଖିବା ଉଚିତ ହୋଇଥାଏ। ଏହାକୁ ମଧ୍ୟ ଆପଣଙ୍କର ଛାତ ଉପରେ ମଧ୍ୟ ରଖି ପୂଜା କରିପାରିବେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।